17 ତାରିଖରେ ହେବ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ। ଗାଁ ଗାଁରେ ଗଡୁଛି ରଥ, ଶୁଭୁଛି ଜୟଜଗନ୍ନାଥ। ପରିକ୍ରମା ପ୍ରକଳ୍ପରେ ମୋହର ମାରିଲେ ଓଡ଼ିଶାବାସୀ। ପୁରୀ ଓ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। 4 କୋଟି ଓଡ଼ିଆଙ୍କ ପ୍ରାଣପିଣ୍ଡ ଶ୍ରୀ ଜଗନ୍ନାଥଙ୍କ ଧାମର ଉନ୍ନତି ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଏହାକୁ ପ୍ରତିଟି ଓଡ଼ିଆ ସମର୍ଥନ କରୁଛନ୍ତି। ଅନ୍ୟପକ୍ଷରେ ଏହାକୁ ସାଧାରଣ ଲୋକଙ୍କ ପାଖରେ ଆଦୃତ କରାଇବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଥିଲେ ଅର୍ପଣ ରଥ ପରିକ୍ରମା। ଜଗନ୍ନାଥଙ୍କ ପ୍ରତିମାକୁ ସାଙ୍ଗରେ ଧରି ଗଳି ଗଳି, ସାହି ସାହି ବୁଲି ପରିକ୍ରମା ରଥ ଗଡ଼ିଥିଲା। ଭକ୍ତିରେ ଲୋକେ ହଜିଥିଲେ। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଜଗନ୍ନାଥଙ୍କ ଏହି ରଥକୁ ଦିଆଯାଇଥିଲା ଉଚ୍ଛ୍ୱସିତ ଭକ୍ତିର ଅର୍ଘ୍ୟ। 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ତଥା ଓଡ଼ିଶା ବିକାଶର ଜନନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଓ ଜଗନ୍ନାଥଙ୍କ ଉନ୍ନତି ପାଇଁ ତତ୍ପର ଥାନ୍ତି। ଆଉ ଏହାର ମୁଖ୍ୟ ଉଦାହରଣ ହେଉଛି ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ। ଏହି ପ୍ରକଳ୍ପ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ପକ୍ଷରୁ ଆରମ୍ଭ ହୋଇଥିଲା ଛାତିଫଟା ଚିତ୍କାର। ହେଲେ ଏହାକୁ ଖାତିର ନକରି ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେଇଥିଲେ ଓଡ଼ିଶା ସରକାର। ଆଉ ଏହାର ବିନ୍ଧାଣୀ ସାଜିଥିଲେ ଭି.କେ. ପାଣ୍ଡିଆନ। ସେ ନିୟମିତ ଭାବେ ପୁରୀ ଗସ୍ତ କରି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିବା ସହିତ ତୁରନ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି, ଯାହାକୁ ନେଇ ସାରା ରାଜ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଏହି ପ୍ରକଳ୍ପ ଆସନ୍ତା 2024 ନିର୍ବାଚନରେ ବିଜେଡି ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। କାରଣ ଲୋକେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓଡ଼ିଶାର ବିକାଶ ଓ ଓଡ଼ିଆଙ୍କ ପ୍ରତିଟି ସ୍ୱପ୍ନକୁ ସାକାର କରୁଛନ୍ତି। ଓଡ଼ିଶାର ବିକାଶରେ ବିରୋଧୀ ଯେତେ ବାଟ ଓଗାଳିଲେ ବି ଏହାକୁ ଖାତିର ନକରି ଓଡ଼ିଶାର ବିକାଶ କରୁଛନ୍ତି। ଆଉ ଏହାପରେ ବିରୋଧୀଙ୍କ ମୁହଁ ବନ୍ଦ ହୋଇଯାଇଛି। ଚା ଖଟିରେ କିଛି ଏମିତି ବି ଚର୍ଚ୍ଚା ହେଉଛି କି ଓଡ଼ିଶାର ବିକାଶକୁ ବିରୋଧୀ ସହିପାରୁନାହାନ୍ତି। ତେଣୁ ବିକାଶ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଚିତ୍କାର କରିବା ବିରୋଧୀଙ୍କର କୁଆଡ଼େ ଏକ ଅଭ୍ୟାସ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।